ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସମଲାଇପଦର ନର୍ସରୀରେ ଥିବା ନିଛାଟିଆ କୂଅରେ ଏକ ଜୀବନ୍ତ ବ୍ୟକ୍ତି ଉଦ୍ଧାର ହୋଇଛି। ଉଦ୍ଧାର ବ୍ୟକ୍ତିଙ୍କ କହିବା ଅନୁସାରେ, ଗତ ରବିବାର ଦିନ ପୂର୍ବାହ୍ନ 3ଟା ସମୟରେ 5 ଜଣ ବ୍ୟକ୍ତି ତାଙ୍କୁ ମାଡ଼ ମାରି ମରିଗଲା ଭାବି କୂଅରେ ପକାଇ ଚାଲିଯାଇଥିଲେ। ଉକ୍ତ ବ୍ୟକ୍ତି 4 ଦିନ ହେଲା ଭୋକ ଉପାସରେ ଛଟପଟ ହୋଇ ଜୀବନ ସହିତ ଲଢ଼େଇ କରି ବଞ୍ଚିଛନ୍ତି। ତେବେ ଏନେଇ ଆଜି ସମଲାଇପଦର ଗାଁର ଏକ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ କୂଅରେ ପଡ଼ିଥିବା ବ୍ୟକ୍ତିଙ୍କ ଚିତ୍କାର ଶୁଣି କିଛି ବ୍ୟକ୍ତିଙ୍କୁ ଡାକିଥିଲେ। ପରେ ଗ୍ରାମବାସୀ ଆସି ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇ ଉକ୍ତ ବ୍ୟକ୍ତିଙ୍କୁ କୂଅରୁ ଉଦ୍ଧାର କରି ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏନେଇ ଉକ୍ତ ଘଟଣାକୁ ନେଇ ପୋଲିସ ତଦନ୍ତ କରିଥିବା ବେଳେ ବ୍ୟକ୍ତି ଜଣକ ପଦ୍ମପୁର ଉପଖଣ୍ଡ ପୁରେନା ଗାଁର ତୁଳସୀରାମ ଭୁଏ ବୋଲି ଜଣାପଡ଼ିଛି। ଗତ 3 ଦିନ ହେଲା ତାଙ୍କ ନାମରେ ପଦ୍ମପୁର ଥାନାରେ ନିଖୋଜ ଥିବା ଏତଲା ଦିଆଯାଇଥିଲା ବୋଲି ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ ପୋଲିସ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଯାଞ୍ଚ କରୁଛି। ତେବେ ଏହି ଘଟଣାରେ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ଓ ଦୋଷୀମାନଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ ବୋଲି ଆଶା ରହିଛି।
ବିହାରୀ ମଲ୍ଲିକ। ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ ବୋଇଲେ, ସମଲେପଦର ନର୍ସରୀକେ ବୋଇଲେ, ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ଲି ଆଉ ମୋତେ ଘିଚ ବେଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ। ଆଉ ଥାନା ଆସିଲା, ଦମକଳ ଆସିଲା ଆଉ ତାହାକେ ଘିଚା ଖୁଚି କରି କରି ହସ୍ପିଟାଲ ନେଇଛୁ।
ବିଜେପୁର ସମଲେଇ ପଦରରୁ ସୁବାସ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।